ଆଜ୍ଞା ଦେଖନ୍ତୁ, ଖାଲି ସେତିକି ଭୁଲି ନାହାନ୍ତି, ଇଏ ଓଡ଼ିଆ ଜାତିକି ବି ସୁଦ୍ଧା ଆମ ସରକାର ଭୁଲି ଯାଇଛନ୍ତି। ଆଜ୍ଞା, ମୁଁ ପରଦିନ ଦେଖୁଥିନି ଆମର ରାୟଗଡ଼ାରେ 388 ସ୍କୁଲ ବନ୍ଦ। ଓଡ଼ିଆ ପିଲାମାନେ ମାତୃଭାଷା ପଢ଼ି ପାରୁନାହାନ୍ତି, ଯାଇକି ଆନ୍ଧ୍ରରେ ତେଲୁଗୁ ଭାଷା ପଢ଼ୁଛନ୍ତି। ଆ ଚାହିଁ ଦୁଃଖଦାୟକ ଘଟଣା କ'ଣ ଅଛି? ଆମେ ଉତ୍କଳ ଦିବସ ଆଜି ପାଳନ କରୁଛୁ କି ସରକାର ଓଡ଼ିଆ ଦିବସ ପାଳନ କରୁଛନ୍ତି, କିନ୍ତୁ ରାୟଗଡ଼ାରେ 388 ସ୍କୁଲ ବନ୍ଦ। ଆମ ମାତୃଭାଷା ଓଡ଼ିଆ ସେମାନେ ପଢ଼ୁନାହାନ୍ତି, ଯାଇକି ତେଲୁଗୁ ଭାଷା ପଢ଼ିଲେଣି। ଆଜି ଉତ୍କଳର ଅବସ୍ଥା, ଓଡ଼ିଆର ଜାତିର ମାତୃଭାଷାର ଅବସ୍ଥା ଏଠି। ତାପରେ ଆପଣ ଦେଖନ୍ତୁ, ଯଦି ସରକାର ଚାହୁଁଛନ୍ତି ଓଡ଼ିଆ ଭାଷା କି ଭାଷାର ଇଏ ପାଇଁ, ଆପଣ ଗୋଟେ ବିଚାର କରନ୍ତୁ। କାଲି ସକାଳୁ କଂଗ୍ରେସ ବାଲା ଯଦି ଭୁଲ କଲେ, ତାଙ୍କୁ ବିଧାନସଭାରୁ ବହିଷ୍କାର କଲେ। ଯେଉଁଟା ଆମର ମାତୃ ବନ୍ଦନା ଉତ୍କଳ ଜନନୀ, ତାକୁ ବିରୋଧ କରିକି ଆମର ଏ ଯେଉଁ ମିଶ୍ର, ଯେଉଁ ସିନିୟର ବିଧାୟକ ଜୟନାରାୟଣ ମିଶ୍ର ଉଠିଲେ ନାହିଁ। ଆମ ଓଡ଼ିଆମାନଙ୍କର ଯେଉଁ ଉତ୍କଳ ବନ୍ଦନା, ମାତୃବନ୍ଦନା ବୋଲାଯାଏ, ଆମେ ସମସ୍ତେ ଛିଡ଼ା ହେଉ। କିନ୍ତୁ ଆଜ୍ଞା ଦେଖନ୍ତୁ, ଜୟନାରାୟଣ ମିଶ୍ର ଉଠିଲେନି, ଆମର ଜଣଙ୍କ କଲର୍ ଧରିଲେ। ତେଣୁ ବାଚସ୍ପତି ଯଦି ନିରପେକ୍ଷ, ଆମର ଯେଉଁ ମାତୃ ବନ୍ଦନା ଯିଏ ସମ୍ମାନ ଦେଉନାହିଁ, ତା ପ୍ରତି ବାଚସ୍ପତି କ'ଣ ଆକ୍ସନ୍ ନେଇଛନ୍ତି? ଦେଖନ୍ତୁ, ବର୍ତ୍ତମାନ ସେ କହିଲେ କୋଶଳ ରାଜ୍ୟ ଗଠନ କରିବା, ତାହେଲେ ଓଡ଼ିଶାଟାକୁ ଭାଗ ଭାଗ କରିବା ପାଇଁ ଯେଉଁ ନେତା ଚାହୁଁଛନ୍ତି ବିଜେପିର ଜୟନାରାୟଣ ମିଶ୍ର, ସେ କଥା ସରକାର କ'ଣ ବୁଝିଲେ? ଆଜି ଓଡ଼ିଆ ଦିବସ ପାଳନ କରୁଛନ୍ତି। ଯେଉଁ ଜୟନାରାୟଣ ମିଶ୍ର ଓଡ଼ିଆ ପ୍ରଦେଶକୁ ଦୁଇ ଭାଗ କରିବାକୁ ଚାହୁଁଛନ୍ତି, କୋଶଳ ରାଜ୍ୟ କରିବାକୁ ଚାହୁଁଛନ୍ତି, ବାଚସ୍ପତି କି ମୁଖ୍ୟମନ୍ତ୍ରୀ ମାତୃବନ୍ଦନାକୁ ଅପମାନ ଦେଲେ, ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଯେଉଁ ଜୟନାରାୟଣ ମିଶ୍ର କହିଲେ, ତା ଉପରେ ଇଏ କ'ଣ ନେଇଛନ୍ତି ଆକ୍ସନ୍? ଆପଣ ଯେଉଁ କହିଲେ ମଧୁବାବୁଙ୍କ ପେନ୍ସନ୍ ଯୋଜନା ଗୋଟେ ଥିଲା ସରକାରଙ୍କର ନବୀନ ବାବୁଙ୍କ ଅମଳରେ, ଆଜି ସେଇ ପେନ୍ସନ୍ ଯୋଜନା ଭୋଗୀମାନେ ପେନ୍ସନ୍ ପାଉନାହାନ୍ତି, ଲୋକମାନେ ଖାଇବାକୁ ପାଉନାହାନ୍ତି। ଏମାନେ ଓଡ଼ିଆ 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 ହେଇ ଆଜି ଓଡ଼ିଆ ଦିବସ ପାଳନ କରୁଛନ୍ତି, ଉତ୍କଳ ଦିବସ ପାଳନ ହେଉଛି, କିନ୍ତୁ ଏଇ ଓଡ଼ିଆ ଜାତି ବର୍ତ୍ତମାନ ଯେଉଁ ମଧୁବାବୁଙ୍କ ନାଁରେ ଯେଉଁ ପେନ୍ସନ୍ ହେଲା ତାକୁ ପାଉନାହାନ୍ତି କି ସରକାର କହିଥିବା 3000 ଟଙ୍କା ଭତ୍ତା ବି ପାଉନାହାନ୍ତି। ଏପରିକି ଏବେ ଘେରାଉ ହୋଇଥିଲା ବିଞ୍ଝାରପୁରରେ, ଯେଉଁ 3500 ଟଙ୍କା 80 ବର୍ଷରୁ ଉର୍ଦ୍ଧ୍ୱକୁ ତାକୁ ବି ଦିଆଯାଉନାହିଁ। ବର୍ତ୍ତମାନ ସରକାର ଯେଉଁ ଭାଷାପ୍ରୀତି କହୁଛନ୍ତି, ଏଣେ ଭାଷାପ୍ରୀତି କହୁଛନ୍ତି, ଏ ଜାତି ଆଜି ଖାଇବା ବିନା ମଲାଣି, ସେ କଥା ସରକାର ବଣ୍ଡ ବୁଝିବାକୁ ରାଜି ନୁହନ୍ତି। ଏଣେ ଦେଖନ୍ତୁ, କୋଟିଆକୁ ଆନ୍ଧ୍ର ସରକାର କହିଲାଣି ମୋର। ଏଣେ ଆଗ ଦେଖନ୍ତୁ, ଛତିଶଗଡ଼ ମହାନଦୀ ପାଣି ବନ୍ଦ କରିଦେଲାଣି। ଏଣେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ରାସ୍ତାକୁ ଭାଙ୍ଗିକି କହୁଛି ଏଇଟା ମୋ ଜାଗା। ତେଣୁ ଉତ୍କଳର ଓଡ଼ିଶାର ଅବସ୍ଥା ବର୍ତ୍ତମାନ ଏତେ ଖରାପ, ଆନ୍ଧ୍ର କହିଲାଣି ମୋର, ଛତିଶଗଡ଼ କହୁଛି ମୋର, ପାଣି ଛାଡ଼ୁନାହିଁ। ଏଣେ ପଶ୍ଚିମବଙ୍ଗ କହୁଛି ଏ ଏରିଆ ମୋର, ସେ ଆମ ରାସ୍ତାକୁ ଭାଙ୍ଗି ସାରିଲାଣି। ଏଠୁ ଉତ୍କଳର ଓ ଓଡ଼ିଆ ଜାତିର ଅବସ୍ଥା ବର୍ତ୍ତମାନ ଏତେ ଶୋଚନୀୟ, ତା କହିଲେ ତ ବହୁତ ଦୁଃଖଦାୟକ ଘଟଣା। ପୂର୍ବ ସରକାର ଥିଲାବେଳେ ଆମର ଯେଉଁ ଓଡ଼ିଶା ରାଜ୍ୟ ଗଠନ ବେଳେ କିଛି ରହିଯାଇଥିଲା ପଶ୍ଚିମବଙ୍ଗରେ, କିଛି ରହିଯାଇଥିଲା ଆନ୍ଧ୍ରରେ, କିଛି ରହିଥିଲା ଏ ଯେଉଁ ନୂଆ ସୋରେନ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ତାଙ୍କ ଏରିଆରେ। ସେଠି ଓଡ଼ିଶା ସରକାର, ସେଠିକା ସରକାର ଓଡ଼ିଆ ସ୍କୁଲର ପିଲାମାନେ ମାତୃଭାଷା ପଢ଼ିବା ପାଇଁ ଅନୁଦାନ ଥିଲା। ନବୀନ ବାବୁଙ୍କ ଟାଇମ୍ରେ ସିଏ ବି ବନ୍ଦ ହେଇଗଲା। ପଶ୍ଚିମବଙ୍ଗରେ ବନ୍ଦ ହେଇଗଲା, ଆନ୍ଧ୍ରରେ ବନ୍ଦ ହେଇଗଲା, ଆମର ଝାଡ଼ଖଣ୍ଡରେ ବନ୍ଦ ହେଇଗଲା। ମୁଁ ଥରେ ଗୋବିନ୍ଦ ମୁଣ୍ଡା ଯିଏ ବିଜେପିର ମନ୍ତ୍ରୀ ଥିଲେ, ଶିକ୍ଷାମନ୍ତ୍ରୀ, ସେଠି ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀ ଡାକିଥିଲେ। ମୁଁ ତାଙ୍କୁ ସେଇ କଥା ପଚାରିଲି, ମାନେ ଆଜ୍ଞା ଆପଣମାନେ ଆସିଛନ୍ତି ବୁଦ୍ଧିଜୀବୀ ସମ୍ମିଳନୀ କରୁଛନ୍ତି, ଓଡ଼ିଶାରେ ଯେଉଁ ଆନ୍ଧ୍ର, ଛତିଶଗଡ଼ ନା ଏ ଯେଉଁ ଝାଡ଼ଖଣ୍ଡ, ଯେଉଁ ପଶ୍ଚିମବଙ୍ଗରେ ଯେଉଁ ଓଡ଼ିଆ ସ୍କୁଲ ଥିଲା ମାତୃଭାଷା ଓଡ଼ିଆ ଲୋକ ପଢ଼ିବା ପାଇଁ, ତାକୁ ଆପଣମାନେ ଅନୁଦାନ ଦେଉନାହାନ୍ତି, ବନ୍ଦ କରିସାରିଲେଣି। ଆଉ ଓଡ଼ିଆ ଜାତି କେଉଁ ଦୁଃଖରେ ଅଛି, ଆପଣ ଆସିକି ଆମକୁ କ'ଣ କହୁଛନ୍ତି? ବର୍ତ୍ତମାନ ଆମ ସରକାର ଯେତେ ବଡ଼ ବଡ଼ କଥା କହିନେ ସୁଦ୍ଧା ଯଦି ରାୟଗଡ଼ାରେ 388 ସ୍କୁଲ ବନ୍ଦ ହେଇଛି, ସେଠୁ ଚିହ୍ନା କରନ୍ତୁ, ଆମ ମାତୃଭାଷା ଓଡ଼ିଆ ଲୋକମାନେ ପଢ଼ି ପାରୁନାହାନ୍ତି, ଆନ୍ଧ୍ରରେ ଯାଇକି ତେଲୁଗୁ ପଢ଼ିଲେଣି। ତେଣୁ ଆଜି ଆମେ ଉତ୍କଳ ଦିବସ ପାଳନ କରୁଛୁ ଆଉ ଓଡ଼ିଆ ଦିବସ ପାଳନ କରୁଛୁ, ଏଇଟା ଆମକୁ ମାନେ ଲଜ୍ଜାକର କଥା ଆଜ୍ଞା। ଆମ ଓଡ଼ିଆ ଜାତିର ଭାଷା, ଆମ ଓଡ଼ିଆଙ୍କର ଅବସ୍ଥା ଏତେ ଖରାପ।
ଆସିଗଲା ଖରାଦିନ, ତାପମାତ୍ରା ବୃଦ୍ଧି ପାଇବ, ଗୁଳୁଗୁଳି ଏତେ ମାତ୍ରାରେ ବଢ଼ିବ ଯାହା ଆପଣ ଟିକିଏ ଥଣ୍ଡା ପାଇଁ ଆପଣଙ୍କୁ ଫ୍ୟାନ୍ ଆବଶ୍ୟକ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଏବେ ଅନଲାଇନ୍ରେ ଭଲ ଫ୍ୟାନ୍ ମିଳୁଛି, ଯେମିତିକି ceiling fan, stand fan ଏବଂ ୱାଲ୍ ଫ୍ୟାନ୍ ଏବଂ ଟାୱାର ଫ୍ୟାନ୍ ସୁଲଭ ମୂଲ୍ୟରେ ଏବଂ ଭଲ କ୍ୱାଲିଟିର କେବଳ ଫ୍ଲିପକାର୍ଟରେ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଲାଭ ଉଠାନ୍ତୁ।